ଏବେ ଯୋଉ ବାହା ହଉଛନ୍ତି?
ଏବେ ଆଉ କିଏ କରୁଛି ବା? ସିଏ ଆଉ କେହି ତାଙ୍କ ଆଖିରୁ ଲୁହ ବୋହୁନି ସୁଧା। ସିଏ କେମିତି ନଣ୍ଡ ଭଣ୍ଡ ହଉଛନ୍ତି ଯିବାକୁ। ସିଏ କହୁଛନ୍ତି ଆମକୁ ଛାଡ଼ି ଆମେ ପଳେଇବୁ ମନକୁ ଆମର, ତେମେ ଆମକୁ ନିଅ ନାହିଁ ସେ ଯାକେ। ସିଏ କହୁଛନ୍ତି ସେତେବେଳେ ଝିଅ ଗୋଇଠା ମାରି ବିଦା ମାରି କେତେ ଗୋଇଠା କେତେ ଲୋକଙ୍କୁ ମାରିକି ଦରମା କରି ମାନେ ମାଇକିନା ଝିଅକୁ ଆଣିପାରିବେନି ଗାଡ଼ିକି। ପୁଅ ପିଲା କଣ କରିବେ, ମାଇକିନାକୁ ଠେଲି ଠାଲିକି ଯିବେ ଯୋଉଟା ଟେକି ଟାକି ଆଣି ଗାଡ଼ିରେ ବସେଇବେ। ଅଇକା ବା ମାଇକିନିଆକୁ ସେ ଝିଅ ମାଇକିନିଆ ତ ଧରୁ ଧରୁ ଚାଲି ଯାଉଛନ୍ତି, ପୁଅ ପିଲା ଏକା ଦରକାର ନାହିଁ।
ମା, ଏଇ ଯୋଉ ଲାଷ୍ଟ ଟାଇମ ଯୋଉ କହିଥିଲ କି ସାବୁନ ନା କି କ୍ରିମ, ରୂପ ମନ୍ତ୍ର, ତାକୁ ଲଗେଇ ଗୋରା ହୁଅନ୍ତି।
ରୂପ ମନ୍ତ୍ର ଗୋରା ହଉଛନ୍ତି ରୂପ ମନ୍ତ୍ର। ଆଉ ଗୋଟେ କଣ ବେବି, ଆଉ ଗୋଟା ଲାଖି ସେ ଯୋଗନି କାଇଁ ଏତିକି ନାଁ ଦେଇଛନ୍ତି କଣ କ୍ରିମର କି ଲୋକ ଯେମିତିଆ ସେମିତିଆ କି ସେ ନାଁ ଦେଇଛନ୍ତି କଣ ସମସ୍ତେ କେତେ ପ୍ରକାର। ଲୋକ ଯେମିତିଆ ସେମିତିଆ, ଯୋଉ କଳାକୁ ଲୋକ ସେଇ କଳା, ଯୋଉ ଯିଏ ଗୋରାକୁ ସେଇ ଗୋରା। ଲୋକ ଦେଇଛନ୍ତି ଯେତେ ପ୍ରକାର ନାଁ, ରୂପ ମନ୍ତ୍ର, କୋଉଠି ଲାକ୍ଷ୍ମୀ, କୋଉଠି ବେବି, ସବୁ ଲଗେଇକି ସବୁ ସୁନ୍ଦର ଦିଶିବେ ବା। ସୁନ୍ଦର ଦିଶିଲେ ମାନେ ଭଲ ପାଇବେ ସବୁ। ଆଉ
ମାନେ ତମେ ଟ୍ରେଣ୍ଡିଂ ରେ ଚାଲିଛ।
ଟ୍ରେଣ୍ଡିଂ ସେଟା ଦେଖିବ
ସତରେ ବା।
କି ଟ୍ରେନିଂ ବା?
ନା ଟ୍ରେଣ୍ଡିଂ କଣଟା?
ଟ୍ରେଣ୍ଡିଂ ମାନେ ତ ଯେତିକ ଓଡିଶାରେ ଯେତିକ ଭାଉଜ ମାନେ ନାହାନ୍ତି, ସବୁ ତମର ଭିଡିଓ କପି କରୁଛନ୍ତି।
ହଁ, ମତେ ତ ଗୋଟାଏ ଗାଣ୍ଠି ପକେଇ ଆସେ ନାହିଁ, ମୁଁ କି ଟ୍ରେନିଂରେ କଣ କରିବି ଯାଇକି?
ନାଇଁ, ଟ୍ରେନିଂ ନୁହଁ, ଟ୍ରେଣ୍ଡିଂ।
ଟ୍ରେନିଂ ଆଉ
ଟ୍ରେଣ୍ଡିଂ। ସେଇଟା ଗୋଟେ ତମେ ବୁଝିପାରିବନି, ସେଇଟା ଉପର।
ହଁ।
ସାବୁନ ଭାଉଜ, କୋଉ ସାବୁନ ଲଗଉଛ?
କହୁଛି ମୋ ସାବୁନ ଲଗେଇଲେ ଗୋରା ହେଇଯିବ, ସେ କହୁଛି ମୋ ସାବୁନ ଲଗେଇଲେ ଗୋରା ହେଇଯିବ, ସେ କହୁଛି ମୋ ସାବୁନ। ମଣିଷ ଏବେ କୋଉ ସାବୁନ ଲଗେଇଲେ ଗୋରା ହବ? ମଣିଷ ଗଲେ ପଇସା ନେଇକି ଯୋଉ ସାବୁନ ଆଣିଲେ ସେ ସାବୁନ ଲଗେଇଲେ ଗୋରା, ଏ ସାବୁନ ଲଗେଇଲେ ଗୋରା ହେଇଯିବ, ସେ ସାବୁନ ଲଗେଇଲେ ଗୋରା ହେଇଯିବ, ସେ ସାବୁନ ଲଗେଇଲେ ଗୋରା ହେଇଯିବ। ଆଉ ଗୋଟେ ଆଉଛି ଗୋଟେ ପାଉଡର ତାର ଧରିଛି ହାତରେ, ଆଉ ତାକୁ ଫୁଙ୍କି ଦଉଛି, ଏଗୁରା କଣ ଲଗଉଛୁ, ୟାକୁ ନଗା ତୋର ସବୁ ଇଏ ଗୋରା ହେଇଯିବୁ ସେ କହୁଛି।
ଆଜ୍ଞା।
ତାର ଫୁଙ୍କି ଗୁଡେଇ ଦଉଛି ତା ପାଉଡର।
ତା ପାଉଡର ଉଡେଇ ଦଉଛି।
ଗୁଡେଇ ଦଉଛି ଫୁଙ୍କିକି।
ହଉ।
ତାର ଡୋସ୍ କ୍ରିମ ଗୋଟେ କହୁଛି ମୋ ମୁହଁରେ ଡୋସ୍ କ୍ରିମ ଲୁଚେଇ ଦଉଛନ୍ତି, ଡୋସ୍ କ୍ରିମ ଗୋଟେ ଛଡେଇ ଦଉଛି ଏମିତି, ଏଠୁ ମୁହଁ ଦେଖେଇ ଦଉଛି, ଆଉ ଦେଖ କେମିତି ହେଲା ଏମିତି କହୁଛି ତାକୁ ବୁଢୀ।
ଏଇଠି ଗୋଟେ ଦେଖିଲେ, ଏଇ ଯୋଉ ବୁଢୀଟେ ଯୋଉ ନାଚୁଛି ଏଇଠି ଭାଉଜ ଜଣେ, ତାକୁ କଣ କହିବ?
ହଁ।
କେମିତି ନାଚୁଛି ଦେଖୁଛ?
ହଁ, ଆଲୋ ଏ ବୁଢୀ ଏମିତି ହଉଛି, ଆଲୋ କଣ ମୋ ମା।
ଦେଖୁଛ,
ହଁ,
ପୁରା ମୁହଁକୁ ବୁଲେଇ ଦଉଛି ବା।
ବୁଢୀ ନାଇଟି ଗୋଟେ ପିନ୍ଧିଛି। ଆଗେଇ ଗଲେଣି ବହୁତ, ସିଏ ସିରିଏଲ ଦେଖିକି ସିଏ ବହୁତ ଆଗେଇ ଗଲେଣି। ସିଏ ଆଉ ଓଢଣା ଦେବେ ନାହିଁ। ସିଏ ତ ଓଢଣା ଦେବେ କଣ, ସେ ତ ସବୁ ଛାଇଆ ପିନ୍ଧିକି ଗାଧଉଛନ୍ତି, ଛାଇଆ ପିନ୍ଧିକି ଯୁଆଡେ ନାହିଁ ସିଆଡେ ଚାଲି ଯାଉଛନ୍ତି। ସିଏ ଆଉ ଓଢଣା ଦେବେନି, ସିଏ ବହୁତ ଆଗେଇ ଗଲେଣି। ସିରିଏଲ ଦେଖୁନ ସବୁ ଶାଶୁ ବୋହୂ ସବୁ ଡ୍ରେସ ପିନ୍ଧି ତାଙ୍କର ମାନେ ଶାଶୁ ଶ୍ୱଶୁର ଯେମିତି ସାଙ୍ଗସାଥି ଭଳିଆ ଯେମିତି ସିରିଏଲ କରୁଛନ୍ତି। ସିରିଏଲ କୋଉ କିଏ ଲେଖିଛି କହିଲ? ତାର କଳାକାର ଗୋଟେ କିଏ ଲେଖିଛି? ତାର ଲେଖାରେ କିଏ କଣ ଦେଖଉଛି? କେହି ଲେଖିଛି ବୋଲି ସେ ମନକୁ ଫାନ୍ଦିକି କରୁଛନ୍ତି, ମରୁଛନ୍ତି ବଞ୍ଚୁଛନ୍ତି। ପୁଣି ସେ ତ ଦିଟା ହେଇଯାଉଛନ୍ତି। ଏବେ ଗୋଟେ ମେକାନିକ ଦିଦି ଦଉନା, ସେ ତ ଦିଟା ହେଇଯାଇଛନ୍ତି। ଦିଟା ହେଇ ଗୋଟାଏ ସେଥିରେ ସେ ଚିହ୍ନି ପାରୁନାହାନ୍ତି କୋଉ ଗୋଟାକ ଆମର କୋଉ ଗୋଟାକ ପଡିଶା ଲୋକ, ସେ ଚିହ୍ନି ପାରୁନାହାନ୍ତି ସେଥିରେ।
ପଡିଶା ଲୋକ।
ତାକୁ ଦେଖିକି ମୁଁ ତାକୁ
ସେମିତି ହେଲେ ତ ତା ଘଇତା ମଧ୍ୟ କନଫ୍ୟୁଜ ହବ କିଏ ମୋ
ସେ ହେଇପାରୁନାହିଁ, ସିଏ ହେଇପାରୁନାହିଁ କନଫ୍ୟୁଜ, ସେ ଜାଣିପାରୁନାହିଁ। ସିଏ ତ ଯାହା କରୁଛି ଇଏ ତ ସେଇଆ କରୁଛି। ସେ ବିରିୟାନୀ କରୁଛି କେତେବେଳେ, ଘର କଣ କରୁଛି କେତେବେଳେ, ସେ ଜାଣିପାରୁନାହିଁ, କନଫ୍ୟୁଜ ହେଇପାରୁନାହିଁ ତା କଥା ନିଜେ।
ମାଉସୀ, ତମକୁ ଦେଖିବା ପାଇଁ କଣ ଭଲ ଲାଗେ?
ମତେ ପାଲା, ପୂଜା, ଘୋଡା ନାଚ, ଯାତ୍ରା ଦେଖେ, ଫିଲ୍ମ ଦେଖେ, ଆଉ ଟୋକି ନାଚ ଦେଖିବା ପାଇଁ ଜମା ଭଲ ଲାଗେନି।
ହଁ, TV serial?
Serial ମୁଁ ଜମା ଦେଖେନି, ସେଗୁଡ଼ା ମୁଁ ଜମା ଦେଖେନି, ସେଗୁଡ଼ା ମୁଁ ଜମା ଦେଖେନି ସିରିଏଲ, ମୁଁ ଜମାରୁ ସିରିଏଲ ଜମା ଦେଖେନି।
ଏ କଳା କଳା ଝିଅ ଯାକ ସବୁ ମୁହଁରେ ପାଉଡର ନାଖି ପୁରା
ପାଉଡର ମା କିଣି ସିଏ କହୁଛନ୍ତି ଆମ ମୁହଁରେ ତାଙ୍କର କୁଆଡେ ଡୋସ୍ କ୍ରିମ ଲାଗିଛି ଗୋଟେ, ସେଗୁଟାକ ଉଠେଇ ଦେଲାକୁ ପୁରା ଧଳା ହେଇଯାଉଛନ୍ତି। ଏବେ ଗୋଟେ କି କହୁନାହିଁ ଆମର ମୁହଁରେ ଡୋସ୍ କ୍ରିମ ଲଗେଇ ଦେଇଛନ୍ତି, କଳା ହେଇଯାଇଛି ମୁହଁ। ସେଇଠୁ ଗୋଟେ କଣ ଏମିତି ଉଠେଇ ଦଉଛି, ମୁହଁ ତାର ଧଳା ଦେଖିଲା ବେଳକୁ।
ଦେଖିଲା ବେଳକୁ ସେ ଭିତରେ ପୁରା ଡାହାଣୀ ଭଳିଆ ଦେଖାଯାଉଛି ନା।
ଓ।
ଆଚ୍ଛା ମାଉସୀ, ଆଜିକାଲିର ଟୋକା ମାନେ ଇଏ ସବୁ କାମ ଧନ୍ଦା ଛାଡିକି ଭାଉଜ ମାନଙ୍କର ଖାଲି ନାଚ ଦେଖୁଛନ୍ତି, ତାଙ୍କୁ କଣ କହିବ?
ନା, କଣ କହିବ, କଣ କହିବ ତାକୁ ବା? ଟୋକା ମାନେ ଭାଡୁଆ ଟୋକା।
ଭାଉଜ ଟୋକା, ଭାଉଜ ମାନଙ୍କର କିଛି ଦୋଷ ନାହିଁ?
ହଁ, ଦୋଷ ଅଛି ତାଙ୍କର ସବୁ, ସବୁ ଟିକେ ଦୋଷ ତାଙ୍କରି ଭାଉଜ ମାନଙ୍କର।
ମାଉସୀ, ତମ ବେଳକୁ ଏମିତି ଥିଲା?
ନାଇଁ, ନଥିଲା। ଥିଲେ ଆମ ବେଳକୁ ଥିଲେ, ଆମେ ଯଦି ଠିକ ରହିବୁ ଟୋକା କଣ କରିବେ ଆମର? ଆଁ, ଆମେ ଯଦି ନ ହବୁ ତାଙ୍କ ଆଗରେ ଟୋକା ସେମିତି ହେବେ ନାହିଁ। ସବୁ ଦୋଷ ସବୁ ମାଇକିନାଙ୍କର।
ଏସବୁ ମୁଣ୍ଡରୁ ଓଢଣା ଖୋଲିକି ନାଚୁଛନ୍ତି।
ହଁ।
ତମ ବେଳକୁ ମାଉସୀ କଣ ନାଚ ଥିଲା?
ଆମ ବେଳକୁ ଯାତ୍ରା ଥିଲା, ଯାତ୍ରା ହଉଥିଲା ଯେ ଝିଅ ପିଲା ନାଚୁନଥିଲେ, ପୁଅ ପିଲା ଝିଅ ପିଲା ହେଇକି ନାଚୁଥିଲେ।
ଆଉ ଆଚ୍ଛା, ମାନେ ପୁଅ ପିଲା ଯାକ ଝିଅ ପିଲା ହେଇକି ନାଚୁଥିଲେ।
ଝିଅ ପିଲା ହେଇକି ନାଚନ୍ତି, ହେଲେ ଝିଅ ପିଲା ନାଚୁନଥିଲେ। ସେତେବେଳେ କଣ ଝିଅ ପିଲା ନାଚ କରୁଥିଲେ?
ସେତେବେଳେ ପୁଅ ପିଲା ଝିଅ ପିଲା ହୁଅନ୍ତି, ନାଚ କରନ୍ତି। ଏବେ କିନ୍ତୁ ଡାଇରେକ୍ଟ ପୁଅ ଝିଅ ପିଲା ନାଚ କରୁଛନ୍ତି ଡାଇରେକ୍ଟ। ସିଏ ପିନ୍ଧନ୍ତୁ କି ନ ପିନ୍ଧନ୍ତୁ, ନାଚ କରୁଛନ୍ତି ଡାଇରେକ୍ଟ ପୁରା।
ସିଏ ଏବେ ସବୁ ନାଚୁଛନ୍ତି ବୋଲି ସିନା ତାଙ୍କୁ ଦେଖିବାକୁ ଭଲ ଲାଗୁଛି।
ମତେ ସେଟା ଭଲ ଲାଗେନି ତାଙ୍କର, ମୁଁ ତାଙ୍କର ଦେଖେନି।
ଆଉ ସେ କଣ ଗୋଟେ ନୂଆ ପାଉଡର ବାହାରିଛି, ଲଗେଇଲେ କଣ ହଉଛି?
ସେଇ ପାଉଡର ରେଳରେ ବାହାରିଛି ରେଳରେ। ସେ ଟୋକି କହୁଛି ମୋ କ୍ୟାରିୟର ପାଇଁ କଣ ମୋ ସାଙ୍ଗେ ଗୋଟେ ପୁଅ ଯାଇପାରିବ ନାହିଁ? ସେ ଟୋକା କେତେ ବାଟରୁ ଦୌଡ଼ି ଦୌଡ଼ିକି ଆସି ରେଳରେ ଚଢି ଯାଉଛି, ଧରା ପରା କୁଣ୍ଡା କୁଣ୍ଡି ଏଇ ସେ ରେଳରେ ପୁରା ଚରମର। ମୁଁ ସେ ଦେଖେନି, ନାଇଁ।
ମାନେ ସେ ପାଉଡର ଲଗେଇବା ସକାଶେ ସେ ଟୋକି ଉଡ଼ିକି ଆସୁଛି, ଟୋକା ଉଡ଼ିକି ଆସୁଛି।
ଟୋକା ନା ଟୋକା ଉଠି ଯାଉଛି।
କାଇଁ ଏମିତିଆ ପାଉଡର ତ ଆମର ଇଆଡେ ମିଳୁନି।
ମିଳୁନାହିଁ କଣ ବା, ସେ ସେମିତି ଗୋଟେ ଶୋ ଦେଖଉଛନ୍ତି, ମିଳୁଛି।
ତାକୁ ଲଗେଇଲେ ଟୋକା ପୁରା ଉଡ଼ିକି ଆସିବେ।
ହୁଁ, କେତେ ବାଟରୁ ଆଉଛି ଦୌଡ଼ିକି ନା।
ଆଚ୍ଛା, ଆଉ ଗୋଟେ କଣ ସେଣ୍ଟ ବାହାରିଛି ପରା, ସେମିତି ଲଗେଇଲେ ଏମିତି ଠିଆ ହେଇ ପଡିଲେ ଝିଅମାନେ ଆସି ଛାତିରେ ମିଶି ଯାଉଛନ୍ତି।
ମୁଁ ସେଇଟା ନାହିଁ, ସେଇଟା ଟିକେ କାହାକୁ ଅନେଇ ଦେଲି ଯେ ଦଉଛି, ଦେଖୁଛି ଗୋଟେ ଫିଲ୍ମ ଯାତ୍ରା ଫାତ୍ରା ଦେଖୁଛି ତ, ସେ ଆଡ ବାଟି ଗଲା, ସେଇଥିରେ ଦେଇଦିଏ ତାକୁ ଟିକେ ଅଂଶା କରିଦିଏ ଆଉ ନହେଲେ ମୁଁ ସେଟା ଅନାଏ ନାହିଁ ଜମାରୁ। ସେଟା କଣ
ମାଉସୀ, ତମକୁ କୋଉ ହିରୋ ହିରୋଇନ ଭଲ ଲାଗନ୍ତି?
ହିରୋ ଭଲ ଲାଗେ, ସମସ୍ତେ ଭଲ ଲାଗନ୍ତି। ସେ ଯୋଉ ଇଏଟା ବେଶୀ ଭଲ ଲାଗେ ଆଜ୍ଞା, ମୁଁ ତା ନାଁ କହିବି ନାହିଁ।
ସିଦ୍ଧାନ୍ତ।
ସେ ଭଲ ଲାଗେ, ସେ ଭଲ ଲାଗେ।
ସିଦ୍ଧାନ୍ତ ଭଲ ଲାଗନ୍ତି,
ଆଉ ଉତ୍ତମ ମହାନ୍ତି?
ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ସେ ଭଲ ଲାଗନ୍ତି।
ସିଏ ସବୁ ଭଲ ଲାଗନ୍ତି।
ହଁ।
ଆଚ୍ଛା, ଆଉ ହିରୋଇନ?
ପପୁ ପମପମ ଭଲ ଲାଗେ?
ହିରୋଇନ ହଉଛି ଅପରାଜିତା ଆଉ ବର୍ଷା।
ଅପରାଜିତା, ବର୍ଷା, ତାଙ୍କ ଫିଲ୍ମ ସବୁବେଳେ ଦେଖ ମାଉସୀ?
ବର୍ଷା ଭଲ ଲାଗନ୍ତି। ସେ ଅନୁଭବ କୁଆଡେ ଛାଡି ଦେଇଛି ବର୍ଷାକୁ, ଛାଡି ଦେଇଛି।
ନାଇଁ, ସେ ଛାଡି ଦେଇନି, ସିଏ ତାଙ୍କ ଗାଁରେ ହିଁ ଅଛି, କଟକରେ ଅଛି, ଟିକେ ଦୂରରେ ପାଖ ପଡିଶା ଘରେ ଅଛି। ଯଦି କେହି ଜାଣି ସେ ତାଙ୍କର କଣ ହେଇଛି, ଆଜିକାଲି ଟୋକା କଣ ହେଇଛି କେଜାଣି, ଇଏ ଏମିତି କଣ?
କାହିଁ ଛାଡି ତାକୁ ବା? ନା, ସିଏ ଛାଡୁନାହିଁ ତାକୁ, ବର୍ଷା ଛାଡୁଛି।
ଆଉ ବର୍ଷା ଛାଡୁଛି, ବର୍ଷାର କଣ ଦୋଷ ଅଛି?
କେଜାଣି ମୁଁ କହିପାରିବିନି ସେ କଥା।
କଣ ସିଏ ଅନୁଭବ 6 ଫୁଟିଆ ଟୋକାଟା।
ହଁ, ଅନୁଭବ ଭଲଟାଏ, ବର୍ଷା ବି ଭଲ।
ହଁ,
ହେଲେ ସିଏ କଣ ତାଙ୍କର ଗଣ୍ଡଗୋଳ ତାଙ୍କ ଭିତରେ ଅଛି ଗୋଟେ କଥା, ସେ ତାଙ୍କର ଛଡାଛଡି ହଉଛନ୍ତି ଡିଭୋର୍ସ ହବାକୁ, ନ୍ୟୁଜ ଦେଖୁଥିଲୁ।
ଅନୁଭବ କହୁଛି ଯେ ବର୍ଷା ମତେ ଦଉନାହିଁ ଚୁମା।
କହୁଛି।
ହଁ,